ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର ସୋମବାର, ଆଜି ଆମର ପାର୍ଟି ସିଫ୍ଟିଂ। ଆଉ ସିଫ୍ଟିଂ ଯିବା ରାସ୍ତାରେ ଆମେ ଟିକେ ଆସିଲୁ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର। ଧବଳେଶ୍ୱର ମନ୍ଦିରର ପୂଜକ ଆମର କୀର୍ତ୍ତି ନନା ଅଛନ୍ତି, ସେ ମଧ୍ୟ ପୂଜାର ଆଜି ବନ୍ଦୋବସ୍ତ କରିଛନ୍ତି। ଆମେ ଆଜି ସିଫ୍ଟିଂରେ ଯେମିତି ପୂର୍ବରୁ ଦେଖୁଥିଲେ ଆପଣମାନେ ତ୍ରିମୂର୍ତ୍ତିର କାଳିଆ ସାର୍, ଶ୍ରୀଧର ଭାଇ ଆଉ କ୍ରିଷ୍ଣା କୁମାର। ତ ଶ୍ରୀଧର ଭାଇ ତ ଆଜି ଅଭିନୟ ନାହିଁ, ଯେହେତୁ ତୁ ବୋଧେ ମୋ ଭାଗ୍ୟ ନାହୁଁ, ତେଣୁ ସେ ପଳେଇ ଯାଇଛନ୍ତି। ବର୍ତ୍ତମାନ କାଳିଆ ସାର୍ ଦେଖନ୍ତୁ, କାଳିଆ ସାର୍ ଅଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।
ଜୟ ଧବଳେଶ୍ୱର।
କଟକ ଟୋକା।
ଆମର ଡ୍ରେସ୍।
ତମ ଡ୍ରେସ୍ ଭାଇ ବିଶ୍ୱାସ କର, ତମେ କହିଦେଲ, ମୁଁ କହିଦେଲି ମ୍ୟାଚିଂ ମ୍ୟାଚିଂ ବୋଲି ମୋ ଗାଁ ଭାଇ। ଆଉ ଆମେ ଦର୍ଶନ କରିବୁ, ଦର୍ଶନ କଲା ପରେ ପୁଣି ମା ଦଣ୍ଡକାଳୀଙ୍କ ଦର୍ଶନ କରିବା ପାଇଁ ଯିବୁ। ମା ଦଣ୍ଡକାଳୀଙ୍କ ଦର୍ଶନ ଦେଖନ୍ତୁ, ଫାଇନାଲି ସେଇ ଟୋକା ତ ଆଉ କାନ୍ଧରେ ଗାମୁଛା ପଡ଼ିଲା। ଆଉ ପୀୟୁଷ ଭାଇର ଗୋଟେ ସୁନ୍ଦର ଡାଇଲଗ ଅଛି, ଜାଣିଛ ନା ନାଇଁ? କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା ନା, କାନ୍ଧରେ ଥିଲେ ରାମ ରାମ, ଆଉ କ'ଣ ହାତରେ ବାନ୍ଧିଲେ ପରଶୁରାମ, କ'ଣ ହଁ ଏମିତି। ଆମର ବିଶାଲ ସେଇ ଜୁନିୟର ପୀୟୁଷ କରୁଛି, ଜୁନିୟର ପୀୟୁଷ। ତ ଆମେ ଯିବୁ ବର୍ତ୍ତମାନ କୀର୍ତ୍ତି ନନାଙ୍କୁ ଦେଖା ସାକ୍ଷାତ କରିବୁ ଆଉ ଧବଳେଶ୍ୱର ମନ୍ଦିର। ସେଦିନ କାଳିଆ ଭାଇ ଆମେ ଆସିଥିଲୁ, ବୋଟିଂ କରିଥିଲୁ ହେଲା କି। ତ ଆମେ ବାହାରିଲୁ, ଯିବୁ ମନ୍ଦିର ଦର୍ଶନ ପାଇଁ। ଆଜି ସୋମବାର, ଗାଧେଇନୁ, ଅଗାଧୁଆ ଯାଉଛୁ ନା, ଆମେ ଗାଧେଇବା ମହାନଦୀରେ, ଗାଧେଇବା ମହାନଦୀରେ, ସ୍ନାନ କରିବୁ। ତାପରେ ମହାଦେବଙ୍କ ବାବା ଧବଳେଶ୍ୱରଙ୍କ ଲିଙ୍ଗ ପାଖରେ ଟିକେ ପାଣି ଢାଳିବା ବାବାଙ୍କ ପାଖରେ। ନିହାତି ଭାବେ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ ବାବା। ହଁ, ଭାଇଙ୍କ ସହ ଦେଖା ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ଯିବୁ ବର୍ତ୍ତମାନ ମନ୍ଦିର ପାଖାପାଖି। ହଁ।
ଇଏ ହେଲା ଆମର।
ଆପଣ କୋଉ ଜାଗାରେ ଆସିଥିଲେ?
ଦାଡ଼ପାଟଣା ବାରଙ୍ଗ।
ଆଚ୍ଛା, ଠିକ୍ ଅଛି। ମନ୍ଦିର ଦର୍ଶନ ହେଲାଣି?
କୋଣାର୍କ କରିବା।
ମନ୍ଦିର ଦର୍ଶନ କଲେଣି? ଠିକ୍ ଅଛି, ଧନ୍ୟବାଦ। ବାବା ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you. ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ସେ ଘରକୁ ଫେରିଲେଣି, ଆମେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ଆକ୍ଚୁଆଲି ଡେରି ମୋର ହେଲା, ମୁନ୍ନା ଭାଇ ମୋତେ ବାରମ୍ବାର ଫୋନ୍ କରୁଥିଲେ, କ୍ରିଷ୍ଣା ଚାଲ ଯିବା, ଚାଲ ଯିବା, କିନ୍ତୁ କ'ଣ କରିବା, ମୁଁ ଟିକେ ଡେରି କରିଦେଲି ଆଜି। ଆଉ କାଳିଆ ଭାଇଙ୍କର ସବୁବେଳେ ଡେରି ହୁଏ, କିନ୍ତୁ ଆଜି ମୋର ଟିକେ ଡେରି ଆଉ।
ନା, ଆଜି ମୁଁ ପରଫେକ୍ଟ କଥା ଦେଇଥିଲି 5ଟାରେ ଆସି ପହଞ୍ଚିବି, କାଳେ ଡେରି ହେଇଯିବ, ସେଥିପାଇଁ ମୁଁ ଶୋଇନଥିଲି।
ତମେ କୋଣାର୍କ ଛାଡ଼ିଲା ପରେ ତମେ ଟିକେ ବି ପରିବର୍ତ୍ତନ ହେଇନ, ସେଇ ଡେରି ମାନେ ଡେରିଟା ସ୍ୱାଭାବିକ ତମ ଲାଇଫରେ।
ନାଇଁ, ଡେରି ଆଜି ହେଇନି, ଆଜି ମୁଁ ଆସି ଠିକ 5ଟା ବେଳେ ଡୋର ବାଡ଼େଇ।
ମୁଁ ତ ଶୋଇଛି, ତମେ ଆସି କବାଟ ବାଡ଼େଇଛ, ମୁଁ ଲୋକେସନ ଦେଇ ଦେଇ ଶୋଇ ପଡ଼ୁଥିଲି। ଆଉ କ'ଣ ସେ ସ୍କୁଲ, ଝାଟିଆ ସ୍କୁଲ, ଝାଟିଆ ସ୍କୁଲ, ହଁ, ଝାଟିଆ ସ୍କୁଲ ନା ଝାଟିଆ ଝାଟିଆ ସ୍କୁଲ।
ନା ସେଇଆ।
ମୁଁ ଟିକେ କନଫ୍ୟୁଜ୍ ହେଇଗଲି ଭାଇ, ଝାଟିଆ ସ୍କୁଲ କ'ଣ, ଏମିତି କଥା। ଆଉ ଏଠି ଜୋତା ଷ୍ଟାଣ୍ଡ। ଜୟ ବାବା ଧବଳେଶ୍ୱର। ଏଠି ଆମର ଜୋତା ଷ୍ଟାଣ୍ଡ ଅଛନ୍ତି। ଜୟ ବାବା ଧବଳେଶ୍ୱର। ମନ୍ଦିର ଦର୍ଶନ କଲେଣି?
ଦର୍ଶନ କରିକି ଆଇଲି।
ଯାହା ଆପଣ ଭାଗ୍ୟବାନ ଲୋକ, ସବୁ ପ୍ରତି ସୋମବାର ଦିନ ଦର୍ଶନ, ପ୍ରତି ସଂକ୍ରାନ୍ତି, ପ୍ରତି ପର୍ବପର୍ବାଣୀରେ ଦର୍ଶନ ହୁଅ।
ଆମର ଯୋଉ ମାଲିକ ଏଠି ବସିଛନ୍ତି ଚେୟାରରେ।
ଆଚ୍ଛା, ହଉ ଭାଇ, ସମସ୍ତେ ଭାଇ ଆମେ ସମସ୍ତେ ସେବକ, ମାଲିକ ଉପରବାଲା ଜଣେ। ଆଜ୍ଞା, ଧନ୍ୟବାଦ ଭାଇ। କାଳିଆ ଭାଇ ଯିବା। ହଁ।
ଏ ଖୁଣ୍ଟୁଣି ସରିଲାଣି?
ଖୁଣ୍ଟୁଣି ଆଜି ସରିଲା। ଖୁଣ୍ଟୁଣି ଆମେ ଯାଉଥିଲୁ ରାସ୍ତାରେ ମହିଷରା, ଆମର ଚଣ୍ଡିଖୋଲ ପାଖାପାଖି। ତେଣୁ ଆଜି ସୋମବାର ଯେହେତୁ ଅଛି, ବାବାଙ୍କ ଶୈବପୀଠ ପ୍ରସିଦ୍ଧ, ଆମେ ଯାହା ଦର୍ଶନ କରିବୁ ନା ନିହାତି। ସବୁବେଳେ ପାଖାପାଖି ପଡ଼ିଲେ ଆସୁ ବାବାଙ୍କ। ହଁ ଭାଇ, ସିଏ ମହାଦେବ ଧବଳେଶ୍ୱର।
ଆମ ତ ଗୁରୁ ଅନା ହଉଛନ୍ତି ତମର ମେନ୍ ଲିଡର, ଆଉ ସବୁ ଯେତେ ଯାତ୍ରା ବାଟିଲେ ହିରୋ କଣ, ଭିଲିଆନ କଣ।
ହଁ। ଆଜ୍ଞା, ହଁ, ସବୁ କଳାକାରଙ୍କ ସହ ତାଙ୍କର ଭଲ ବଣ୍ଡିଙ୍ଗ। ଭାଇ, ସଂସାରରେ ସମସ୍ତଙ୍କ ସହ ଏଇ ସୁସମ୍ପର୍କ ରହିବା ଜରୁରୀ।
ନିଶ୍ଚିତ ନା।
ନିହାତି।
ନ ରହିଲେ ସେଟା ଭଲ ରହିବନି। ସଂସାରରେ ସବୁ ଯାହା କରିବା କଥା।
ଟିକେ ଅଲଗା ପ୍ରକାର ମୋଟିଭ। ତାଙ୍କ ଯାତ୍ରା ପ୍ରତି ଭାରି
ବହୁତ ଦୁର୍ବଳତା।
ଆମର ହିରୋ ମାନସ ପଣ୍ଡା।
ହଁ, ମାନସ ନନା, ହଁ, ମାନସ ଆମେ
ଆମର ଅଧା ବନ୍ଧୁବାନ୍ଧବ ଆ ଭିତରେ। ଅଧା।
ଆଉ ତମ ବ୍ରାହ୍ମଣ ଲୋକ, ତମର ବନ୍ଧୁବାନ୍ଧବ ସମସ୍ତେ।
ଅଧା ବନ୍ଧୁବାନ୍ଧବ।
ମାନସ ପଣ୍ଡା ଘର ବି ଏଇଠି।
ହଁ, ମାନସ ଭାଇ ସେ ଆସନ୍ତି, ଫୋନ ଫାନ୍ ବି କରନ୍ତି।
ମାମୁଙ୍କ ଶ୍ୱଶୁର ଘର ଏଇଠି, ପିଇସି ଘର ଏଇଠି।
କୀର୍ତ୍ତି ନନା ଫୋନ କରେଣି। ହଁ ନନା, ପହଞ୍ଚିଲି, ଜୋତା ଷ୍ଟାଣ୍ଡରେ ଅଛି, ଯାଉଛି। ଆଜ୍ଞା, ହଉ। ନନା, ଜୟ ବାବା ଧବଳେଶ୍ୱର। ପୁଣି ଥରେ ଦେଖା ହେଲେ କୀର୍ତ୍ତି ନନା। ଭଲ ଅଛନ୍ତି ନନା?
ଆଜି ଦର୍ଶନ ପାଇଁ କାଳିଆ ସାର୍ ବି ଆସିଛନ୍ତି, ମୁନା ଭାଇ, ମୋ ଗାଁ ଭାଇ ମୁନା ଭାଇ ମଧ୍ୟ ଆସିଛନ୍ତି। ଦର୍ଶନ କରିବା ସ୍ନାନ କରିକି ଆସନ୍ତୁ। ଜୟ ବାବା ଧବଳେଶ୍ୱର। ମହାନଦୀ କୂଳରେ ବାବା ଧବଳେଶ୍ୱରଙ୍କ ପୀଠରେ ଆଜିର ଏଇ ପରିବେଶ ପୁରା ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ମନୋଭାବ ହବ। ଜୟ ବାବା ଧବଳେଶ୍ୱର। ନନା, ଠିକ ଅଛି, ସୋମବାର ଦର୍ଶନ କରିବା ଟିକେ। ବାବା ଧବଳେଶ୍ୱର ମନ୍ଦିର ଆମେ ମହାନଦୀରେ ବର୍ତ୍ତମାନ ସ୍ନାନ କଲୁ ଆଉ ବାବାଙ୍କ ପାଦୁକା ପାଣିରେ ସ୍ନାନ କରିକି ଆସିଲା ପରେ ମହାନଦୀ, ପୁଣ୍ୟ ନଦୀ ମା ମହାନଦୀଙ୍କ ଗର୍ଭରେ ଆଜି ସ୍ନାନ କରିକି ଆସିଲୁ। ତାପରେ ବର୍ତ୍ତମାନ ନନାମାନେ ଆମକୁ ସଜୁଛନ୍ତି ତିନି ଜଣଙ୍କୁ, କାଳିଆ ସାର୍, ମୁଁ ଆଉ ମୁନା ଭାଇ। ନନା ଆସିଲେ, ଗେଟଅପ୍ ଦେଲେ, କହିଲେ ଆଜି ଏଇ ଗେଟଅପ୍ରେ ତମେ ଯିବ। ଯାହା ହଉ, ଆଜି ପୁରା ଜଗା ଭଳିଆ ଗେଟଅପ୍ରେ ଯିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏବଂ ଉଲ୍ଲାସ ନନା
ପ୍ଲାଷ୍ଟର ଭଳିଆ।
ଆଉ କୀର୍ତ୍ତି ନନା। ନନା, ଆପଣଙ୍କ ନାଁ କ'ଣ?
ଆମେ ସିତୁ ନନା।
ସିତୁ ନନା, ହଁ। ଦେଖନ୍ତୁ ନନା ମାନଙ୍କର କେତେ ଭଲ ପାଇବା, କେତେ ସ୍ନେହ, କେତେ ଆଶୀର୍ବାଦ। ସବୁ ମନ୍ଦିର ପୂଜକ ମାନେ ପଚାରୁଛନ୍ତି ଆଜି କୋଉଠି ଯାତ୍ରା। ଯାହା ହଉ, ଭଲ। ଜୟ ବାବା ଧବଳେଶ୍ୱର।
ଜୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ବାह କାଳିଆ ଭାଇ, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ବହୁତ ବହୁତ ଧନ୍ୟବାଦ। ଆଜି ଦେଖନ୍ତୁ ଗେଟଅପ୍ ସମସ୍ତଙ୍କର, କାହାର ଗେଟଅପ୍ କେମିତି। ମୁନା ଭାଇ, ତମ ଗେଟଅପ୍ ଟିକେ ଦେଖେଇଦେଲ।
କେ
ଆଜି ତିନି ଜଣଙ୍କ ଗେଟଅପ୍ ଏମିତି ଆଉ।
ବୁଲେଇଦବ ଓଡ଼ିଶା ସାରା ଏଇଟାକୁ।
ଆପଣଙ୍କ ଭଲ ପାଇବା ବହୁତ ବଢିଆ। ଧନ୍ୟବାଦ, ଧନ୍ୟବାଦ।
କାଳିଆ ସାଙ୍ଗରେ ବଢିଆ ଗେଟଅପ୍ ବାହାରିଲେ।
ହଁ, ଆମର ହଁ। ମୁନା ଭାଇ, ମନ ଶାନ୍ତି ତ?
ବହୁତ ଶାନ୍ତି, ଶାନ୍ତି ଭାବିନଥିଲି ଆଜି ଟୋଟାଲ ପବିତ୍ର ହେଇଗଲା।
ପବିତ୍ର, ଆତ୍ମା ପବିତ୍ର ହେଇଗଲା ପୁରା।
ଗଲା ଆଉ କଣ।
ଆଜି ଆମେ ସିଫ୍ଟିଂ ଏଇ ଜାଗା ମନ୍ଦିର ଦର୍ଶନ ପରେ ଆସିବୁ, ସିଫ୍ଟିଂ ଯିବୁ ଆମେ ଚଣ୍ଡିଖୋଲ। ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ବାବା ଧବଳେଶ୍ୱର ବର୍ତ୍ତମାନ ଦର୍ଶନ କରିବୁ। ଆଜି ପବିତ୍ର ସୋମବାର। ତାପରେ ଆଜି ଆମେ ଯାଉଛୁ ଦର୍ଶନ ପାଇଁ। ଆଉ କାଳିଆ ଭାଇଙ୍କ ରିଲେଟିଭ ତାଙ୍କ ମାଇଁ।
ମାଇଁ। ହଁ।
ଜୟ ବାବା ଧବଳେଶ୍ୱର। ତାଙ୍କ ଫ୍ୟାମିଲି। କ୍ରିଷ୍ଣା କାଳିଆ ଆଜି ଦେଖନ୍ତୁ, ଆଜି ଧବଳେଶ୍ୱର। ହଁ ମୁନା ଭାଇ, ସେ ଆଉ ମୁଁ କହୁଛନ୍ତି ତିନି ଭାଇ। ଦି ପାର୍ଶ୍ୱରେ ଅଛନ୍ତି ବ୍ରହ୍ମପୁର ଟୋକା, ମଝିରେ ଅଛନ୍ତି କଟକ ଟୋକା ବାବା ଧବଳେଶ୍ୱର। ଆଉ ଆମେ ମନ୍ଦିର ଟିକେ ଏପଟେ ଟିକେ ଲୁକ୍ ଦିଅ, ଏପଟେ ଟିକେ ମୁନା ଭାଇ।
ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ଅଛୁ।
ଏପଟେ ଦେଖ। ମନ୍ଦିର ପରିସର ଭିତରେ ବାବାଙ୍କର ଦର୍ଶନ ପାଇଁ ଆସିଛୁ।
ବାବାଙ୍କ ପାଖରେ ଜଳ ଲାଗି କରିବୁ।
ସମସ୍ତେ ଆମେ ତିନି ଜଣ
ବାବାଙ୍କ ପାଖରେ ଜଳ ଲାଗି କରିବୁ। ଜଳ ଲାଗି କଲା ପରେ ଆମର ଭୋଗ ଅର୍ପଣ କରାଯିବ। ଭୋଗ ଏବଂ ଦୀପ।
ନୀତି ଭୋଗ, ନୀତି ଭୋଗ ଟିକେ ପ୍ରସାଦ ପାଇବା।
ଦୀପ। ଆଉ ଆଜିର ମୋର ଯୋଉ ଦୀପଦାନ ହେଉଛି, ସେ ଦୀପଦାନର ସିକ୍ରେଟ ଆପଣମାନେ ଦେଖିବେ କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ, ଆଜି କ'ଣ ପାଇଁ ବାବାଙ୍କ ପାଖରେ ଆଜି ଦୀପ ଜାଳୁଛି।
ଠିକ ଅଛି, ଠିକ ଅଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ଜୟ ବାବା ଧବଳେଶ୍ୱର କି।
ଶୁଦ୍ଧବାଳः ସର୍ବଶୁଦ୍ଧବାଳୋ ମଣିବାଲସ୍ତ୍ୱାସୁନଃ ଶ୍ଵେତାକ୍ଷରୁଣସ୍ତେ ରୁଦ୍ରାୟ ପଶୁପତये କର୍ଣ୍ଣାଜାମଃ। ପ୍ରଭୁ ନାଗସ୍ୟ ଗୋତ୍ରଃ ଧୃତିକୃଷ୍ଣଙ୍କ ସପରିବାର ମଙ୍ଗଳ କରନ୍ତୁ। ସମସ୍ତ ପରିବାରଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ସମସ୍ତ ପରିବାରଙ୍କୁ ଆଶୀର୍ବାଦ କରନ୍ତୁ। ଦେବପ୍ରିୟର ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ପ୍ରଭୁ। ସ୍କନ୍ଦାୟ ମୟୂରବାହନାୟ କୁମାର କାର୍ତ୍ତିକେଶ୍ୱରାୟ ନମୋ ନମଃ। ସୌମ୍ୟ ରଞ୍ଜନଙ୍କ ପରିବାରଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ସମସ୍ତ ପରିବାରଙ୍କର ମଙ୍ଗଳ କରନ୍ତୁ। ପିଲାମାନଙ୍କର ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ସମସ୍ତ ପରିବାରଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ଦୟା କରନ୍ତୁ। ହେ କୁମାର କାର୍ତ୍ତିକେଶ୍ୱରାୟ ନମୋ ନମଃ। ନମଃ ଶିବାୟ ଶିବତରାୟ ନମଃ। ଭୂର୍ଭୁବସ୍ୱଃ ଧବଳେଶ୍ୱରାୟ ନମଃ। ସୁସ୍ଥ ରଖନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ହେ
ଓମ୍ ନମଃ ଶିବାୟ, ହର ହର ମହାଦେବ। ଜୟ ବାବା ଧବଳେଶ୍ୱର। ବାବାଙ୍କର ଡୋରି ଲାଗିଲେ ଆସିଲୁ, ଆସିଲୁ କିଛି ଦିନ ତଳେ, ବର୍ତ୍ତମାନ ପୁଣି ଆଜି ଆସିଲୁ। ଯାହା ହଉ, ପବିତ୍ର ସୋମବାର ବାବା ଡାକିକି ଆଣୁଛନ୍ତି।
ଆମେ ସବୁ ତାରି ଛୁଆ। ଆଜ୍ଞା, ସବୁବେଳେ ଏମିତି ସୁଯୋଗ ମିଳୁଥାଉ, ପାଖାପାଖି ପାର୍ଟି ପଡୁଥାଉ, ଆସିବୁ ନିହାତି। ଆଉ
ପ୍ରଭୁ କୃଷ୍ଣ କୁମାର ମଙ୍ଗଳ ହଉ।
ହରି ବୋଲ। ଶାନ୍ତି ଲାଗିଲା ନା? ଭଲ ଲାଗିଲା ଆଜି? କାଳିଆ ଭାଇ, ଆଜି କେମିତି ଲାଗୁଛି?
କହିହେବନି।
ଓମ୍ ନମଃ ଶିବାୟ। ଅନୁଭବ କରିହବ।
ପ୍ରଭୁଙ୍କ ପାଖରେ ଆସିକି ଯେତେବେଳେ ଶରଣାଗତ ଆମେ ହଉ, ପ୍ରଭୁଙ୍କ ପାଖରେ ଆମେ ଆମର ଜୀବନର ଯେତିକି ଦୁଃଖ କ୍ଲେଶ ସବୁ ଆମେ ଜଣାଉ, ସେ ସମୟରେ ପ୍ରଭୁଙ୍କର ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଭାବ, ସେ ସମୟଟା ମାନେ କହିହେବନି।
କେବଳ ଅନୁଭବ କରିହେବ।
କେବଳ ଅନୁଭବ କରିହେବ। ଭକ୍ତମାନେ ହିଁ ଅନୁଭବ କରିବେ ଭଗବାନଙ୍କର ସେଇ ଆଶୀର୍ବାଦ ଆଉ ଭଗବାନଙ୍କର କରୁଣା।
ପ୍ରସାଦ, ଅନ୍ନ ପ୍ରସାଦ ସେବନ କରିବା। ଅହୋଭାଗ୍ୟ ଅନ୍ନ ପ୍ରସାଦ।
କୀର୍ତ୍ତି ନନାଙ୍କ ପାଇଁ ସମ୍ଭବ ହୋଇଛି।
ସବୁ ସମ୍ଭବ ଆଜି କୀର୍ତ୍ତି ନନାଙ୍କ ପାଇଁ, ବାବା ଧବଳେଶ୍ୱରଙ୍କ କରୁଣା, କୀର୍ତ୍ତି ନନାଙ୍କ ଭଲ ପାଇବା, ଶ୍ରଦ୍ଧା। ବର୍ତ୍ତମାନ ଅନ୍ନ ପ୍ରସାଦ। ବାବାଙ୍କର କୃପା, ବାବାଙ୍କ କରୁଣା ଆଉ କୀର୍ତ୍ତି ନନାଙ୍କର ସମ୍ପୂର୍ଣ୍ଣ ସହଯୋଗ, ଭଲ ପାଇବା।
ଭିଡ଼ ମଧ୍ୟରେ।
ଜୟ ଶମ୍ଭୁ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ବାବା ଧବଳେଶ୍ୱର। ଆଜି ଆମେ ଯିବୁ ଚଣ୍ଡିଖୋଲ ମହିଷରା।
ତମେ ପାଖାପାଖି ଯେତେବେଳେ ଆଉଥାଅ, ମଝିରେ ମଝିରେ କେମିତି
ନିହାତି ନିହାତି, ବାବାଙ୍କ ପୀଠକୁ ଆସିବ।
ଲିଙ୍କଟା ରହିଲା ତମ ସାଙ୍ଗରେ।
ଆଜ୍ଞା। ଜୁନିୟର କୈଳାସ ଭାଇ, କୈଳାସ ବେହେରା। ଆଉ ଭାଇ ଆମର, ଭାଇ, ଆପଣଙ୍କ ନାଁ କ'ଣ?
ରଞ୍ଜିତ।
ରଞ୍ଜିତ ଭାଇ, ରାଜଧାନୀ ଅପେରା।
ବଡ଼ ରଞ୍ଜିତ, ନଣ୍ଡା ରଞ୍ଜିତ, ଭିଲିଆନ।
ହଁ।
ରଞ୍ଜିତ ଭାଇ, ଇଏ ସାନ ରଞ୍ଜିତ।
ଭାଇଙ୍କର ଅଛି ଫିଗର ଅଛି, ଭଲ ଭବିଷ୍ୟତ ଭଲ ହବ ନିହାତି ଭାବେ। ବାବା ଧବଳେଶ୍ୱର ପୀଠରେ ଆଜି ଦେଖା ହେଲା ରାଜଧାନୀ ଅପେରା ଆଉ କୋଣାର୍କ ଟିମ୍, କୋଣାର୍କ ଗଣନାଟ୍ୟ, ରାଜଧାନୀ ଅପେରା କଳାକାର ଏକାଠି ପବିତ୍ର ସୋମବାରରେ ଦର୍ଶନ କଲ କୈଳାସ ଭାଇ? ତମର ରିଅଲ ନେମ୍ କ'ଣ, ଗୁଡ୍ ନେମ୍? କୈଳାସ ବେହେରା। ଓହୋ, ଇଏ ଗୋଟେ ମିରାକେଲ। ଯେହେତୁ କୈଳାସ ଭାଇଙ୍କ ଅଭିନୟକୁ ଆପଣ ଅନୁକରଣ କରନ୍ତି, ଏକ୍ଜାକ୍ଟଲି ଅଭିନୟକୁ ପ୍ରେଜେଣ୍ଟ କରନ୍ତି, ଆଉ ତାଙ୍କ ନାଁ ମଧ୍ୟ ଆପଣଙ୍କ ନାଁ ସହିତ ମିଶି ଯାଉଛି। କୈଳାସ ବେହେରା ଆପଣଙ୍କ ଜିଲ୍ଲାର ଗର୍ବ ଗୌରବ।
ନିଶ୍ଚିନ୍ତ, ଗୋଟେ ଗର୍ବ।
କଟକ ରାଜେନ୍ଦ୍ର ନଗର କୈଳାସ ନନାଙ୍କର ଘର। ବର୍ତ୍ତମାନ ତ ସେ ଟିକେ ଅସୁସ୍ଥ ଥିଲେ, ବର୍ତ୍ତମାନ ସେ କେଉଁ ଟିମ୍ରେ ଅଛନ୍ତି?
ସେ ବର୍ତ୍ତମାନ ସାଇ ସମ୍ରାଟ ଯୋଉ ଛୋଟ ପାର୍ଟି ଅଛି, ସେଇଠି ଅଛନ୍ତି।
ସାଇ ସମ୍ରାଟ।
ଓହୋ।
ଭଲ ନାହାନ୍ତି।
ଦେହ ଟିକେ ଅସୁସ୍ଥ ଅଛି।
ଦେହ ଟିକେ ଅସୁସ୍ଥ ଅଛି।
ଦେହ ଅସୁସ୍ଥ।
ହଁ।
ମୁଁ ଯାଇଥିଲି ତାଙ୍କ ଘରକୁ, ସେତେବେଳେ ସେ ସୁସ୍ଥ ଥିଲେ, ଯେତେବେଳେ ତାଙ୍କ ସ୍ତ୍ରୀ ରୋଗାଗ୍ରସ୍ତ ଥିଲେ, ତା ପୂର୍ବରୁ ଯେତେବେଳେ ରୋଗାଗ୍ରସ୍ତ ଥିଲେ। ଆଉ ତାପରେ ତ ସେ ତ ଇହଧାମ ଛାଡ଼ିଲେ, କ'ଣ କରିବ, ସମସ୍ତେ ଆଗ ପଛ ହେଇକି ତ ଫେରିବା। ଆଉ ଆଜି ପାର୍ଟି କୋଉଠି ଯାଉଛି ସିଫ୍ଟିଂ?
ଆଜି ଆମର ପାଣ୍ଡ୍ରା ହାଇଟେକ୍ ଯୋଉ।
ହାଇଟେକ୍ କଟକ। ଆଚ୍ଛା।
ଭୁବନେଶ୍ୱର।
ହଁ, ଭୁବନେଶ୍ୱର।
ଭୁବନେଶ୍ୱରରେ ଆମର ଦୁଇ ତିନୋଟି କ୍ୟାମ୍ପ ବର୍ତ୍ତମାନ ଭୁବନେଶ୍ୱର ଅଛି। ବର୍ତ୍ତମାନ ପାଣ୍ଡ୍ରା, ପାଣ୍ଡ୍ରା ପରେ ପରେ ଆମେ ଯାଉଛେ ପାତ୍ରପଡ଼ା।
ଆଚ୍ଛା, ତ ଭଲ ହବ ଭୁବନେଶ୍ୱର।
ପାତ୍ରପଡ଼ା ପରେ ପୁଣି ଭୁବନେଶ୍ୱର ଅଛି ସେଠି।
ଆଉ ରଞ୍ଜିତ ଭାଇ, ତମେ କ'ଣ କ'ଣ ଅଭିନୟ କରୁଛ, କୋଉ କୋଉ ନାଟକରେ?
ତିନି ଖଣ୍ଡ ନାଟକରେ ଅଭିନୟ।
Aunty character.
Aunty, ଆଚ୍ଛା, ବଢ଼ିଆ ବଢ଼ିଆ। ନିହାତି ଜି ଜାନ୍ ଲଗେଇକି ପୁରା ବେଷ୍ଟ ଦେବାର ଅଛି, 100% ହେବ, ଫ୍ୟୁଚର ବ୍ରାଇଟ୍ ହେବ, don't worry. ସର୍ବୋପରି ଭଗବାନଙ୍କ ଉପରେ ଭରସା ରଖିବା ଦରକାର, ନିଷ୍ଠା ଆଉ ପ୍ରଚେଷ୍ଟା, ଏକାଗ୍ରତା ସହିତ ଅକ୍ଳାନ୍ତ ପରିଶ୍ରମ ଜରୁରୀ ଅଛି ଭାଇ। Thank you, thank you. Dhabaleswar ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ଆମେ ବିଦାୟ ନେବୁ। ଆଉ ସବୁ ନନାମାନେ ଆମକୁ ଏତେ ଭଲ ପାଆନ୍ତି, ଯାହା ହଉ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ମଧ୍ୟ ଥାଉ। ଆମକୁ ବହୁତ ଖୁସି ଲାଗୁଛି ଦେଖା ସାକ୍ଷାତ ହେଲା। ନନା, ଆପଣଙ୍କ ନାଁ କ'ଣ? କାବୁ ନନା। ନନା, ଆପଣଙ୍କ ପରିଚୟ? ସିପୁ ନନା। ନନା?
ଅମୁ ନନା। ଆଉ ନା।
କାହ୍ନା ନନା। ନନା, ଆପଣଙ୍କ ନାଁ?
ଆଉ ଇଏ ହେଲେ ଆମ ସମସ୍ତଙ୍କର ଅତି ପ୍ରିୟ କୃଷ୍ଣ ଭାଇ। ହଁ।
ଟିକେ ଆଶୀର୍ବାଦ ଟିକେ ନନା।
ପ୍ରଭୁ ଧବଳାବଳି ସେମିତି କୃଷ୍ଣ ଭାଇର ଉପରକୁ ଉପରକୁ ଉନ୍ନତି ହଉ ପ୍ରଭୁ, ସେମିତି ତାଙ୍କ ଦରମା ବଢି ବଢି ଚାଲୁ ପ୍ରଭୁ ପ୍ରଭୁ।
କଳା କ୍ଷେତ୍ରରେ କେମିତି ନିହାତି ଭଲ ପାଇବା ସାଉଣ୍ଡ।
ସମସ୍ତଙ୍କ ଆଶୀର୍ବାଦ ଅଛି, କଳା କ୍ଷେତ୍ର ସେମିତି ଆଗକୁ ଆଗକୁ ବଢି ଚାଲିବ।
Thank you, thank you ନନା। ଏ ଭଲ ପାଇବା ରହୁ, ଆମେ ମଧ୍ୟ ଚେଷ୍ଟା କରିବୁ ସମସ୍ତଙ୍କ ଆଶୀର୍ବାଦ ନେଇକି ଦି ପାଦ ଆଗକୁ ଯିବା ପାଇଁ।
ନିଶ୍ଚୟ ନିଶ୍ଚୟ।
ନିହାତି।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱରଙ୍କର ଜୟ। ବାବା ଧବଳେଶ୍ୱରଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର। ପୂର୍ବ ସିଫ୍ଟିଂରେ ଆମର ଟୁନା ଭାଇ ଯାତ୍ରା ପ୍ରେମୀଙ୍କ ସହ ଦେଖା ହେଇଥିଲା ଆମର ନେଉଳି ଛତିଆ ପାଖାପାଖି।
ପୁଣି ଥରେ ସେଇ ଛତିଆ ଅଶୋକା ଟେଲର, ଯେଉଁ ଜାଗାରେ ସବୁ ଯାତ୍ରା ଅନୁଷ୍ଠାନର ବ୍ଲେଜର, ସବୁ ଭଲ ଭଲ କଷ୍ଟଲି ଡ୍ରେସ୍ ବଗେରା ତିଆରି ହୁଏ, ଅଶୋକା ଟେଲର। ସେ ଅଶୋକା ଟେଲର ଆଜି ଯିବା, ଦେଖିବା ଯଦି କିଛି ପସନ୍ଦ ହେଲା ଗୋଟେ ବ୍ଲେଜର ନେଇକି ଯିବା, ନଚେତ୍ ଡ୍ରେସ୍ ଫ୍ରେସ୍ କିଛି କରିବା। ଟୁନା ଭାଇଙ୍କ ସହ ପୁଣି ଦେଖାଲା ମୋ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଗଲା ସିଫ୍ଟିଂରେ ଦେଖା ହେଇଥିଲା, ମାନେ ସାନ ଘରେ ବ୍ଲେଜର ନେଇକି ତମେ ଯାଇଥିଲ। ବର୍ତ୍ତମାନ ପୁଣି ଆଜି ଆସିଲି। ଆଉ ଯିବା ଅଶୋକା ଟେଲର। ଅଶୋକା ଟେଲର ପ୍ରୋପାଇଟର ହେଉଛନ୍ତି ପରୁ ଭାଇ, ଜଣେ ବହୁତ ସୁନ୍ଦର ଲୋକ। ଆଉ ସର୍ବୋପରି ଜଣେ ଗୋଟେ ବୃଦ୍ଧାଶ୍ରମ କରୁଛନ୍ତି, ମୋତେ ତାଙ୍କର ଭଲ ଲାଗେ। ବୃଦ୍ଧାଶ୍ରମ ନାଁ ହେଉଛି କ'ଣ, ସେବକ ବୃଦ୍ଧାଶ୍ରମ। ଯିବା ବର୍ତ୍ତମାନ ଅଶୋକା ଟେଲର।